ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ Rosie and welcome back to my channel. So ବହୁତ ଦିନ ପରେ ମୁଁ ମୋର ରୁଟିନ୍ ୱାର୍କକୁ ଆସିଛି। ଇନ୍ ବିଟୱିନ୍ ମୋର ଦେହ ଭଲ ନଥିଲା, ତ ପୁରା ଦଶହରା ଟାଇମ୍ ଦେହ ଖରାପରେ ପଳେଇଗଲା। ଆଉ ଏବେ ମୁଁ ବେଟର୍ ଫିଲ୍ କରୁଛି ଆଉ ଧୀରେ ଧୀରେ ମୋର ଯାହା ଯେମିତି ରୁଟିନ୍ ୱାର୍କ କରିବା କଥା ସେସବୁ ଜିନିଷ କରୁଛି। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜ୍ ୟୁଜୁଆଲ୍ ମର୍ଣ୍ଣିଂରୁ ମୋର ପୂଜା, ଘର ଓଳା ପୋଛା ସବୁ ସରିଯାଇଛି। ଆଉ ମୁଁ ଏବେ ଆସିଛି ପିହୁ ପାଇଁ ଏପଟେ ଭାତ ବସେଇଛି ଆଉ ମିଲ୍କ ବି ସେପଟେ ବଏଲ୍ କରୁଛି, କାରଣ ସେ ତାର ସ୍କୁଲ ଯିବ, ତାର ଲଞ୍ଚ ବ୍ରେକଫାଷ୍ଟ ସବୁ ପ୍ରିପେୟାର କରିବା ପାଇଁ ସବୁ ଛାଡ଼ି ଦେଇଛି। ଆଉ ସେ ଏବେ ଶୋଇଛି। ଆଉ ଏଠି ମୁଁ ନେଇଛି ଗୋଟେ କପ୍ ଅଟା, ଆଉ ଏଥିରେ ମୁଁ ଗୋଟେ କଦଳୀ ମିଶାଇ ଦେଇଛି, ଆଉ ଟିକେ କ୍ଷୀର, ବେକିଂ ପାଉଡ଼ର, ବେକିଂ ସୋଡ଼ା ଆଉ ଟିକେ ଚକୋଲେଟ୍ ପାଉଡ଼ର ଆଉ ଗୁଡ଼ ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବି। ତ ଏଇଟା ତାର ପ୍ୟାନକେକ୍ ରେଡ଼ି ହେଇଯିବ ଏବେ। ଆଉ ମୁଁ ତାକୁ ପ୍ୟାନକେକ୍ ସହିତ ଟିକେ, ମୋ ପାଖେ ପପୟା ଅଛି, ତ ମୁଁ ତାକୁ କାଟିକି ତାକୁ ଖୁଏଇ ଦେଇକି ତାକୁ ସ୍କୁଲ ଛାଡ଼ିବି। ସୋ ଏଠି ମୋର ପ୍ୟାନକେକ୍ର ବ୍ୟାଟର୍ ରେଡ଼ି ହେଇଗଲା ଆଉ ବହୁତ ଇଜିଲି ଏଇଟା ହେଇଯାଏ। ମୁଁ ଯାଉଛି ଏବେ ପିହୁକୁ ଉଠେଇବି। କେତେ ଆରାମରେ ଶୋଇଛି। ତାକୁ ସକାଳେ ଉଠେଇବା ବହୁତ ମୁସ୍କିଲ ନହେଲେ ବି ଇଚ୍ଛା ହୁଏନି ବେଳେବେଳେ, ସେ ଯେତେ ନିଦରେ ଶୋଇଥାଏ। ତ ମୁଁ ସାର୍ପଲି 6ଟାରୁ 6ଟା 15 ଭିତରେ ତାକୁ ଉଠେଇ ଦିଏ ଆଉ ତାପରେ ତାକୁ ବ୍ରସ୍ ଫ୍ରସ୍ କରେଇକି ମୁଁ କିଚେନରେ ବସେଇ ଦିଏ। ତାକୁ ଟିକେ ଷ୍ଟଡ଼ି କରାଏ, ତାକୁ ଟିକେ ତାର ଯଦି ହୋମୱାର୍କ ବାକି ଥିବ ତାକୁ ବି କରାଏ। ଆଉ ଆଜି ତାର ହୋମୱାର୍କ ବି ପେଣ୍ଡିଙ୍ଗ ଅଛି, ତ ତାକୁ କରେଇବି। ସୋ ତା ପୂର୍ବରୁ ତାକୁ ଟିକେ ଉଷୁମ ପାଣି ଦେଉଛି ଏଠି ପିଇବା ପାଇଁ। ଏଇଟା ହେଲା ମୋର କିଚେନ୍ ପ୍ଲସ୍ ପିହୁର ଷ୍ଟଡ଼ି ଏରିଆ, କାରଣ ମର୍ଣ୍ଣିଂର ଫାର୍ଷ୍ଟ ଆୱାର ସେ ଏଇଠି ପଢ଼େ ଆଉ ନାଇଟ୍ ଟାଇମ୍ରେ ବି ମୁଁ ତାକୁ ହୋମୱାର୍କ କରେଇଲା ବେଳକୁ ବି ସେଠିକି ଆଣିକି ବସେଇ ଦିଏ ଆଉ ହୋମୱାର୍କ କରାଏ। ଆଉ ଏବେ ଗୋଟେ ପ୍ୟାନ୍ ନେଇଛି, ସେଥିରେ ଟିକେ ଅଏଲ୍ ଲଗେଇକି ଏମିତି ଟିସ୍ୟୁ ପେପରରେ ପୋଛି ଦେଇଛି। ଆଉ ଏଠି ପ୍ୟାନକେକ୍ ତା ପାଇଁ ରେଡ଼ି କରୁଛି, କାରଣ ପ୍ୟାନକେକ୍ ପାଇଁ ବେଶୀ ଅଏଲ୍ ୟା ଘି ଦରକାର ପଡ଼େନି। ବାସ୍ ତା ପାଇଁ 2ଟା ପ୍ୟାନକେକ୍ ବନେଇକି ତାକୁ ଏବେ ଖୁଆଇଦେବି।
Hello. Hello. Hello.
Paneer rice. ପିହୁର ଖାଇବା ସରିଗଲା ଆଉ ଏଠି ମୁଁ ତା ପାଇଁ ଲଞ୍ଚ ପ୍ରିପାରେସନ୍ କରୁଛି। ଆଉ ଆଜି ଲଞ୍ଚରେ ତା ପାଇଁ ପନିର ରାଇସ୍ ବନଉଛି। ଲାଷ୍ଟ ନାଇଟ୍ ତା ପାଇଁ କ୍ଷୀର ଆସିଥିଲା, ତ ସେଟା ଫାଟି ଯାଇଥିଲା, ତ ମୁଁ ସେଥିରେ ପନିର ବନେଇ ଦେଇଥିଲି ଆଉ ହୋମମେଡ଼୍ ପନିର ହେଇଗଲା। ତ ଏଇଠି ମୁଁ ତା ପାଇଁ ପନିର ରାଇସ୍ ପାଇଁ ଟିକେ ଅଏଲ୍ ନେଇଛି ଆଉ ସେଥିରେ ଟିକେ ଜିରା ପକେଇଛି ଆଉ କାଜୁ ବି ଟିକେ ଦେଇଛି ଆଉ ପନିର ପକେଇକି ଟିକେ ଫ୍ରାଏ କରିଦେଉଛି। ଦେନ୍ ମୁଁ ସେଥିରେ ଟିକେ ସେଜୱାନ୍ ସସ୍ ପକେଇ ଦେଉଛି ଆଉ ଦେନ୍ ରାଇସ୍କୁ ଆଡ଼୍ କରିକି ଗୋଳେଇ ଦେବି, ତ ତାର ପନିର ରାଇସ୍ ରେଡ଼ି ହେଇଗଲା ଏଠି। ଆଉ ବେଳେବେଳେ ମୁଁ ଭେଜିଟେବୁଲ୍ ପକେଇକି ଫ୍ରାଏଡ଼୍ ରାଇସ୍ ବି ବନେଇ ଦିଏ, ତ ଯେତେବେଳେ ଯେଉଁଟା ଆଭେଲେବୁଲ୍ ଥାଏ ମୁଁ ତା ପାଇଁ ସେମିତି କରିଦିଏ। ଆଉ ଏଠି ତାକୁ ଆଜି ବ୍ରେକଫାଷ୍ଟରେ ଗୋଟେ କଦଳୀ ଆଉ ଏଇଟା ଖାକରା, ଯେଉଁଟାକି ତାର ଦାଦୁ ଆଣିକି ଆସିଥିଲେ ଗୁଜୁରାଟରୁ, ତ ମୁଁ ତାକୁ ଖାକରା ଦେଉଛି, ତାର ବହୁତ ପସନ୍ଦ। ଆଉ ସେଥିରେ ଟିକେ ଡ୍ରାଏ ଫ୍ରୁଟ୍ସ ବି ଦେଇଦେଉଛି ଆଉ ସେଇଟା ବ୍ରେକଫାଷ୍ଟରେ ଖାଇବ, କାରଣ ଆଜି ବ୍ରେକଫାଷ୍ଟ ତାର ଭଲରେ କରିଦେଇଛି, ତ ବେଶୀ କିଛି ତାକୁ ଦରକାର ନାହିଁ। ଆଉ ଏଇ ଛୋଟ ଟିଫିନରେ ତା ପାଇଁ ସ୍ନାକ୍ସ ଦେଉଛି, ଯେଉଁଟାକି ସେ ବସ୍ରେ ଖାଇକି ଆସିବ, କାରଣ ସେ ଘରେ ପହଞ୍ଚିଲା ବେଳକୁ 4ଟା ହେଇଯାଉଛି, ତ ତାକୁ ସ୍ନାକ୍ସ ବି ଦରକାର ପଡ଼ୁଛି। ସୋ ଏଠି ତାର ଲଞ୍ଚ ବକ୍ସ ପୁରା ରେଡ଼ି ହେଇଗଲା ଆଉ ପିହୁ ବି ରେଡ଼ି ହେଇଯାଇଛି, ତ ମୁଁ ଏଇଠି ତାର ଲଞ୍ଚ ବ୍ୟାଗ୍ରେ ଭର୍ତ୍ତି କରିଦେଉଛି ଆଉ ଏବେ ନେଇକି ମୁଁ ତାକୁ ବସ୍ ଷ୍ଟପ୍ ନେଇକି ଯିବି ଆଉ ଛାଡ଼ିକି ଆସିବି।
ପିହୁକୁ ବସ୍ ଷ୍ଟପ୍ରୁ ଛାଡ଼ିକି ଆସିଲା ବେଳକୁ 8ଟା 10-15 ହେଇଯାଏ। ଆଉ ତାପରେ ମୁଁ ଆସିକି ଇମିଡ଼ିଏଟଲି ଆମର ବ୍ରେକଫାଷ୍ଟ ପାଇଁ ରେଡ଼ି କରାଏ। ଆଉ ଯେହେତୁ ଆଜି ପ୍ୟାନକେକ୍ ଟିକେ ଅଧିକା ବନେଇ ଦେଇଥିଲି, ତ ଆଜି ତା ପାପାଙ୍କୁ ବି ପ୍ୟାନକେକ୍ ଆଉ ୱିଥ୍ ଫ୍ରୁଟ୍ସ ଦେଇଦେବି। ଆଉ ମୁଁ ତ ପ୍ୟାନକେକ୍ ଖାଇବିନି, କାରଣ ଏଥିରେ କଦଳୀ ପଡ଼ିଛି, ତ କଦଳୀ ମୋ ଦେହରେ ଯାଏନି, ସେଥିଲାଗି ମୁଁ ଖାଲି ଫ୍ରୁଟ୍ସ ଖାଇବି। ମୋଷ୍ଟଲି ମୁଁ ସବୁବେଳେ ପିହୁର ବ୍ରେକଫାଷ୍ଟ, ଆମ ବ୍ରେକଫାଷ୍ଟ ପୁରା ଅଲଗା ହୁଏ, ବଟ୍ ବହୁତ କମ୍ ଦିନ ଥାଏ ଯେଉଁଟାକି ଗୋଟେ ବ୍ରେକଫାଷ୍ଟରେ ଆମେ ସମସ୍ତେ କାମ ଚଳେଇ ଦେଉ, କାରଣ ପିହୁ ଆମେ ଯେଉଁଟା ଖାଉଛୁ ପିହୁ ଖାଇବନି, ପିହୁର ଖାଇବା ଆମକୁ ଭଲ ଲାଗିବନି। ତ ଏଇଟା ଗୋଟେ ପ୍ୟାନକେକ୍ ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ, ଆଉ ଏଇଟା ବହୁତ ହେଲ୍ଦି ବି, ଅଟାରେ ହେଇଛି। ମୁଁ ଏଥିରେ ମଇଦା ୟୁଜ୍ କରିନି କି ଚିନି ବି ୟୁଜ୍ କରିନି। ହଜବେଣ୍ଡ ଯାଇସାରିଲେଣି ଅଫିସକୁ, ଆଉ ଏଇଟା ଏବେ ଲିଭିଂ ରୁମ୍ର ଅବସ୍ଥା ମୋର ଏମିତି। ଆଉ ତ ମୁଁ ଏବେ ଯାଉଛି ଗୋଟେ ଗୋଟେ ରୁମ୍କୁ କ୍ଲିନ୍ କରିବି। ଡିପ୍ କ୍ଲିନ୍ ନାହିଁ, ଜଷ୍ଟ ଯେଉଁ ଜିନିଷ ଯେଉଁଠି ରଖିବା କଥା ସେମିତି ରଖିଦେବି ଫାଷ୍ଟ। ମୁଁ ଏଠି ସବୁ ସୋଫାରେ ବେଡ଼ସିଟ୍ ପାରି ଦେଇଛି, କାରଣ ମୁଁ ଏବେ ତାକୁ କ୍ଲିନ୍ କରିଦେଇଥିଲି। ସୋ ପୁଣି ଆଉ ଥରେ କାଳେ ଜଲ୍ଦି ମଳି ହେଇଯିବ, ସେଥିଲାଗି ବେଡ଼ସିଟ୍ ପକାଇ ଦେଇଛି। ଆଉ ମୁଁ ଦିୱାଲି ଦିନ ହିଁ ତାକୁ କାଢ଼ିଦେବି ପୁଣି। ଏଠି ମୁଁ ଆଇରନ୍ ପାଇଁ ଦେଇଥିଲି ପ୍ୟାଣ୍ଟ ସାର୍ଟ ସବୁ, ତ ଅଙ୍କଲ ଆଣିକି ସକାଳେ ଦେଇ ଦେଇଥିଲେ, ତ ମୁଁ ତାକୁ ଏଇଠି ଲିଭିଂ ରୁମ୍ରେ ହିଁ ରଖିଦେଇଥିଲି। ଆଉ ଏବେ ଯାଉଛି ଆଜି ତାକୁ ତା ଜାଗାରେ ସବୁ ନେଇକି ରଖିଦେବି। ମୁଁ ଏଠି କିଛି କୁସନ୍ କଭର୍ ଅର୍ଡ଼ର କରିଥିଲି, ସେଟା ବି ଆସିଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର କଲର୍ ଆସିଛି। ଆଉ ଏଇଟା ହେଲା ମୋର ଫାଷ୍ଟ ଦିୱାଲି ସପିଂ ଏଇ ବର୍ଷର, କାରଣ ମୁଁ ବିଲକୁଲ ବି ସପିଂ କରିନି। ଆଜ୍ ୟୁଜୁଆଲ୍ ଆମ ସମସ୍ତଙ୍କ ଭଳିଆ ମୋର ବି ଏଇଗୁଡ଼ାକ ସବୁ ଡେଲି ରୁଟିନ୍ରେ ଆସୁଛି। ଡେଲି ଏତିକି ତ କ୍ଲିନିଂ ମଷ୍ଟ ଡେଲି ଦରକାର। ଆଉ ଆଜିର କ୍ଲିନିଂରେ ମୁଁ ଖାଲି ଏକ୍ସଟ୍ରା ଗୋଟେ ଆଡ଼୍ କରିଛି କି ମୋତେ ଫ୍ରିଜ୍ର ଟପ୍ଟାକୁ କ୍ଲିନ୍ କରିବାର ଅଛି, ବହୁତ ଡଷ୍ଟ ହେଇଯାଇଛି। ଆଉ ଏଇ ଗୋଟିଏ ପାର୍ଟ ହିଁ ଆଜି ମୁଁ କ୍ଲିନ୍ କରିବି। ଆଉ କେତେଟା ସେଲ୍ଫ, ଗୋଟେ ଛୋଟ ଛୋଟ ସେଲ୍ଫ ଅଛି, ତାକୁ ବି ଟିକେ କ୍ଲିନ୍ କରିଦେବି।
ମୋ ପାଖେ ଗୋଟେ ଏକ୍ସଟ୍ରା କର୍ଟନ୍ ଥିଲା, ତ ମୁଁ ତାକୁ ଏମିତି ଫ୍ରିଜ୍ ଟପ୍ରେ ରଖିଦେଇଛି। ଦୋ ଏଇଟା ଏତେ ଖାସ୍ ଲାଗୁନି, ବଟ୍ ମୋ ପାଖେ ଏବେ ନାହିଁ କିଛି, ତ ମୁଁ ୟାକୁ ୟୁଜ୍ କରିଦେଉଛି। ଆଉ ଏଠି ବି ଏଇ ସେଲ୍ଫ ଗୁଡ଼ାକ ବହୁତ ହାଇଟ୍ରେ ଅଛି, ତ ମୁଁ ୟାକୁ ବହୁତ କମ୍ କ୍ଲିନ୍ କରେ। ସୋ ଆଜି ଭାବିଛି ତାକୁ ବି କ୍ଲିନ୍ କରିଦେବି। ସବୁ କାମ ସରିଲା ପରେ ମୁଁ ଅଧଘଣ୍ଟା ପାଖାପାଖି ବସିକି ଟିକେ ରେଷ୍ଟ କଲି। ଆଉ ଏବେ ଆସିଛି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ, କାରଣ ଅଲମୋଷ୍ଟ 12:30, 1 ଓ କ୍ଲକ୍ ପାଖାପାଖି ହେଇଗଲାଣି। ତ ମୁଁ ଆଜି ଲଞ୍ଚରେ ମୋ ପାଖେ ଜହ୍ନି ଥିଲା, ତ ମୁଁ ଆଜି ଜହ୍ନି ଆଉ ପନିର କରି ବନେଇବି ଦୁଇଟାକ ମିଶେଇକି। ସୋ ଚାଲନ୍ତୁ ତରକାରୀ ବନେଇବା। ଏଠି ମୁଁ ଗୋଟେ କଡ଼େଇ ନେଇଛି, କଡ଼େଇରେ ସୋରିଷ ତେଲ ନେଇଛି, ସେଥିରେ ଡାଲଚିନି ଆଉ ଗୋଟେ ଟିକେ ଜିରା ଆଉ ଲଙ୍କା ପକାଇ ଦେଇଛି। ଆଉ ପିଆଜ କାଟିକି ରଖିଛି, ତ ତାକୁ ବି ପକାଇ ଦେଇକି ଭଲ ଭାବରେ ଫ୍ରାଏ କରିଦେବି। ଦେନ୍ ସେଥିରେ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ସ୍ପୁନ୍ ପକାଇବି ଆଉ ତାକୁ ଟିକେ ଭଲରେ ଫ୍ରାଏ କରିଦେବି। ଏଠି ମୁଁ ପିଆଜକୁ ପୁରା ରେଡ଼୍ କରୁନି, ଟିକେ ହାଲକା ବ୍ରାଉନିସ୍ କଲର୍ ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେଥିରେ ପେଷ୍ଟ ପକାଉଛି। ଆଉ ସେଥିରେ ଏବେ ହଳଦୀ, ଲଙ୍କାଗୁଣ୍ଡ ଆଉ ମୁଁ ସେଥିରେ ଚିକେନ୍ ମସଲା ପକାଇଛି ଆଉ ଟିକେ ଗରମ ମସଲା ବି ପକାଇଛି ଆଉ ତାକୁ ଭଲ ଭାବରେ କଷି ଦେଇଛି। ଦେନ୍ ମୁଁ ସେଥିରେ ଟମାଟୋକୁ ପକାଇକି ସେଥିରେ ସଲ୍ଟ ଦେଇକି ଭଲ ଭାବରେ କଷି ଦେଇଛି। ଆଉ ଯେତେବେଳେ ମସଲା ହେଇଯାଇଛି, ସେଥିରେ ମୁଁ ସେଇ ଜହ୍ନି ଯେଉଁଟା କାଟିକି ରଖିଛି ତାକୁ ବି ପକାଇ ଦେଇଛି। ଏଠି ଜହ୍ନି ହେବା ପାଇଁ ଟିକେ ଟାଇମ୍ ଲାଗିବ, ତ ଇନ୍ ବିଟୱିନ୍ ମୁଁ ରୁଟି ବି ବନେଇ ଦେଉଛି। ଏଠି ମୋ ପାଇଁ ବି ରୁଟି ବନେଇବି ଆଉ ପିହୁ ପାଇଁ ବି, କାରଣ ସେ ଲଞ୍ଚରେ ଅଲରେଡ଼ି ରାଇସ୍ ନେଇଛି, ତ ସେ ଆସିକି ଇମିଡ଼ିଏଟଲି ରାଇସ୍ ଖାଇବନି, ରୁଟି ଖାଇବ, ରୁଟି ଆଉ ତରକାରୀ, କାରଣ ସେ ରାତିରେ ବି ପୁଣି ରାଇସ୍ ଖାଇବ। ତ ଏଠି ରାଇସ୍ ଟିକେ ଅଛି ଆଉ ରାଇସ୍ ଅଲରେଡ଼ି ଅଛି। ଆଉ ମୁଁ ଏଠି ମୋ ପାଇଁ ବି ରୁଟି କରୁଛି ଆଉ ପିହୁ ପାଇଁ ବି ରୁଟି କରିଦେଇଛି। ଏଠି ଜହ୍ନି ମୋର ହେଇସାରିଲାଣି, ତ ମୁଁ ଏବେ ପନିର ମୋ ପାଖେ ଯେଉଁଟା ଥିଲା ହୋମମେଡ଼୍ ପନିର, ମୁଁ ତାକୁ ଆଡ଼୍ କରିଦେଉଛି ଆଉ 5 ମିନିଟ୍ ତା ଭିତରେ ବଏଲ୍ ହେବା ପାଇଁ ଛାଡ଼ିଦେବି। ମୋ ପାଖେ ଏବେ ଧନିଆ ପତ୍ର ଆଭେଲେବୁଲ୍ ନାହିଁ, ନହେଲେ ଧନିଆ ପତ୍ର ଲାଷ୍ଟରେ ଟିକେ ଗାର୍ନିସିଂ ପାଇଁ ପକାଇ ପାରିବେ। ଆଉ ଏମିତି ଆପଣ ରୁଟି ସାଙ୍ଗେ ବି ବଢ଼ିଆ ଲାଗିବ ଆଉ ରାଇସ୍ରେ ବି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସୋ ମୁଁ ଏବେ ଲଞ୍ଚ କରିବାକୁ ଯାଉଛି ଆଉ ଆଜିର ଭିଡ଼ିଓକୁ ବି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। Till then, bye, thank you very much.